ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ଜୟ ଶ୍ରୀ କୃଷ୍ଣ। भगवान आप सबका भला करे। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଜାଣିବା ମେଷ ରାଶି, ବୃଷ ରାଶି ଓ ମିଥୁନ ରାଶିର ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। କିପରି ରହିବ ଏହି ରାଶିମାନଙ୍କର କ୍ୟାରିୟର, ବ୍ୟବସାୟ ଓ ବୈବାହିକ ଜୀବନ? ବିଦ୍ୟାର୍ଥୀଙ୍କ ପାଇଁ ଏ ମାସଟି କିପରି କଟିବ? ଆପଣଙ୍କର ପ୍ରେମ ଜୀବନରେ ମଧୁରତା ରହିବ ନା ନାହିଁ? କିଛି ସମସ୍ୟା ଦେଖାଦେବ କି କ'ଣ? ଗୋଟିଏ ଗୋଟିଏ କରି ସବୁକିଛି ଆଲୋଚନା କରିବା ଏଇ ଭିଡ଼ିଓରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଏପରି ଆମକୁ ସପୋର୍ଟ କରୁଥିବାରୁ ଆପଣଙ୍କୁ ହୃଦୟ ଭରା ଧନ୍ୟବାଦ। ବନ୍ଧୁଗଣ, ଏହି ରାଶିଫଳ ଗ୍ରହ ଗୋଚର ତଥା ଗ୍ରହ ସ୍ଥିତି ଅନୁସାରେ ଦିଆଯାଇଥାଏ। ତା ସହ ଏହି ସମ୍ପୂର୍ଣ୍ଣ ରାଶିଫଳ ଚନ୍ଦ୍ରରାଶି ଉପରେ ଆଧାରିତ। ତେଣୁ ଏ ସମସ୍ତ ରାଶିଫଳ ଆପଣଙ୍କ ଜୀବନରେ ସମାନ ପ୍ରଭାବ ପକାଇବ ତା ନୁହେଁ। ଯଦି ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଉଚ୍ଚରେ ଥାଏ କିମ୍ବା ଗ୍ରହମାନଙ୍କର ସ୍ଥିତି ଶୁଭ ସ୍ଥିତିରେ ଥାଏ, ତାହେଲେ ଅଶୁଭ ଗ୍ରହ ଚଳନ ଯେତେ ହେଲେ ମଧ୍ୟ ଆପଣଙ୍କର ଜୀବନରେ ବେଶୀ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ ଆପଣଙ୍କର କୁଣ୍ଡଳୀକୁ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, କୁଣ୍ଡଳୀର ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ସର୍ବପ୍ରଥମେ ଜାଣି ରଖନ୍ତୁ, ନଭେମ୍ବର ମାସରେ ଗ୍ରହଙ୍କ ଗୋଚର ତଥା ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଗୁରୁଦେବ ବୃହସ୍ପତି ବୃଷ ରାଶିରେ ଥିବାବେଳେ କର୍କଟ ରାଶିରେ ମଙ୍ଗଳ ବିରାଜିତ। ତୁଳା ରାଶିରେ ସୂର୍ଯ୍ୟ ଥିବାବେଳେ କୁମ୍ଭ ରାଶିରେ ଶନି ବିରାଜିତ। ବିଛା ରାଶିରେ ବୁଧ ଓ ଶୁକ୍ର ଏକତ୍ର ବିରାଜିତ। କନ୍ୟା ରାଶିରେ କେତୁ ଓ ମୀନ ରାଶିରେ ରାହୁ ବିରାଜିତ। କିନ୍ତୁ 7 ନଭେମ୍ବରରେ ଶୁକ୍ର ଧନୁ ରାଶିକୁ ଗୋଚର କରିବେ। 16 ନଭେମ୍ବରରେ ସୂର୍ଯ୍ୟ ବିଛା ରାଶିକୁ ଗୋଚର କରୁଥିବା ବେଳେ 15 ନଭେମ୍ବରରେ ଶନି ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ନହେଲେ ଅନ୍ୟ ଗ୍ରହମାନଙ୍କର ସ୍ଥିତିରେ କିଛି ପରିବର୍ତ୍ତନ ନାହିଁ। ଏହି ମାସରେ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ଆପଣଙ୍କ ରାଶିରେ କ'ଣ କିଛି ଶୁଭ ଫଳ ଦେବେ, କ'ଣ କିଛି ଅଶୁଭ ଫଳ ଦେବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହ ଜାଣିବା କିଛି ଉପାୟ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ତାହେଲେ ଆସନ୍ତୁ ଜାଣିବା ମେଷରାଶି ଜାତକଙ୍କର ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, କାହିଁକି ନା ସ୍ୱାସ୍ଥ୍ୟ ବିନା ଧନ ସମ୍ପତ୍ତି ଯେତେ ଥାଉ ମଧ୍ୟ କେବେ ବି ଶାନ୍ତି ସୁଖ ମିଳିନଥାଏ। ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ଆପଣଙ୍କର ପ୍ରଥମେଶ ବା ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ଚତୁର୍ଥ ଘରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। କିନ୍ତୁ ସୂର୍ଯ୍ୟ ନୀଚରେ ଥିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଆଖି ସମସ୍ୟା, ତା ସହ କିଛି ପେଟ ସମସ୍ୟା ଦେଖାଦେବ। 16 ନଭେମ୍ବର ପରେ ଆପଣଙ୍କର ଏସବୁ ସମସ୍ୟା ଦେଖାଦେବ। 16 ନଭେମ୍ବର ପରେ ଆପଣଙ୍କର ଆଖିରେ ଜଲନ ହେବା କିମ୍ବା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପରି କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ନହେଲେ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। ତାହେଲେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟରରେ କ'ଣ ପ୍ରଭାବ ପଡ଼ିବ ବା ଆପଣଙ୍କର ଦଶମେଶ ହେଲେ ଶନି, ଯିଏକି ନିଜ ରାଶିରେ ଏକାଦଶ ଘରେ ଲାଭ ସ୍ଥାନରେ ଅଛନ୍ତି, ମାର୍ଗୀ ଅବସ୍ଥାରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର କ୍ୟାରିୟର ସର୍ବୋତ୍ତମ ରହିବ। ଶନି ମାର୍ଗୀ ହେବା କାରଣରୁ ଆପଣଙ୍କର କ୍ୟାରିୟରରେ ଏକ ନୂଆ ବୁଷ୍ଟ ଆପଣଙ୍କୁ ମିଳିବ। ଯେମିତିକି ଆପଣ ପୂର୍ବରୁ କୌଣସି କାମକୁ ନେଇ ଷ୍ଟ୍ରଗଲ୍ କରୁଥିଲେ, ତାହା ଏ ମାସରେ ଦୂର ହୋଇଯିବ। ଯେମିତିକି ଆପଣ ପ୍ରମୋସନ୍ ପାଇବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଏ ମାସରେ ଦେଖା ଦେଇପାରେ। ଆପଣ କିଛି ଉଚ୍ଚ ପଦପଦବୀ ପାଇବା ପାଇଁ ଇଚ୍ଛା କରିଥିଲେ, ତାହା ଏ ମାସରେ ପୂରଣ ହେବାକୁ ଯାଉଛି। ଏ ମାସଟି ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ସର୍ବୋତ୍ତମ ରହିବ। କ୍ୟାରିୟର ପାଇଁ ଏଜୁକେସନ୍ ନିହାତି ଜରୁରୀ। ତାହେଲେ ଶିକ୍ଷା କିପରି ରହିବ, ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କି ପ୍ରଭାବ ପଡ଼ିବ, ବିଦ୍ୟାର୍ଥୀଙ୍କ ପାଇଁ ଏ ମାସଟି କିପରି କଟିବ। ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ, ଯିଏକି ନୀଚରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ମନ ବିଚଳିତ ରହିପାରେ, ପାଠପଢ଼ାକୁ ନେଇ ଡିଷ୍ଟର୍ବ ହୋଇପାରେ। 16 ନଭେମ୍ବରରେ ସୂର୍ଯ୍ୟ ବିଛା ରାଶିକୁ ଯିବେ, ଅଷ୍ଟମ ଘରକୁ ଯିବେ, ଯାହାଫଳରେ ଆପଣଙ୍କର ମନରେ ଅନେକ ଚିନ୍ତାଧାରା ଆସିବ, ପାଠପଢ଼ାକୁ ନେଇ ବାଧା ଆଉ ବିଘ୍ନ ବି ଦେଖାଦେଇପାରେ। ତ ଧ୍ୟାନ ଦେବେ, ଏ ମାସଟି ଶିକ୍ଷା ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ନୁହେଁ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟରେ କ'ଣ ପ୍ରଭାବ ପଡ଼ିବ। ଆପଣଙ୍କ ବ୍ୟବସାୟ ଦୃଷ୍ଟିରୁ ସର୍ବୋତ୍ତମ ଅଛି। ଆପଣଙ୍କର ଡେଲି ରୋଜଗାର ହେବ, ବ୍ୟବସାୟରେ ଉନ୍ନତି ହେବ। ପୂର୍ବରୁ ଯେଉଁ ସମସ୍ୟା ଆସୁଥିଲା, ତାହା ମଧ୍ୟ ଏ ମାସରେ ଦୂର ହୋଇଯିବ। କିନ୍ତୁ ଧ୍ୟାନ ଦେବେ, 16 ନଭେମ୍ବରରେ ସୂର୍ଯ୍ୟ ବିଛା ରାଶିକୁ ଯିବେ, ଯାହାଫଳରେ ଆପଣଙ୍କର ବ୍ୟବସାୟରେ କିଛି କ୍ଷତି ଦେଖାଦେଇପାରେ। ଏଥିପ୍ରତି ଗୁରୁତ୍ୱ ଦେବେ, ନହେଲେ ବ୍ୟବସାୟ ଦୃଷ୍ଟିରୁ ସର୍ବୋତ୍ତମ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ରେ କ'ଣ ପ୍ରଭାବ ପଡ଼ିବ।
ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ ସପ୍ତମ ଘରେ ଅଛନ୍ତି। 16 ନଭେମ୍ବରରେ ସୂର୍ଯ୍ୟ ବିଛା ରାଶିକୁ ଯିବେ, ଯାହାଫଳରେ ଉଭୟଙ୍କ ମଧ୍ୟରେ କୌଣସି ଛୋଟମୋଟ ଝଗଡ଼ା ଦେଖାଦେଇପାରେ। ସୂର୍ଯ୍ୟ ସପ୍ତମରେ ରହି ଆପଣଙ୍କର ପ୍ରଥମ ଘରକୁ ଦେଖୁଛନ୍ତି। 16 ନଭେମ୍ବରରେ ଅଷ୍ଟମ ଘରୁ ଆପଣଙ୍କ ଦ୍ୱିତୀୟ ଘରକୁ ଦେଖିବେ, ଯାହାଫଳରେ ଆପଣଙ୍କ ମନରେ ଏଗ୍ରେସନ୍ ଭାବ ଆସିବ। ଏଗ୍ରେସନ୍ କାରଣରୁ ଆପଣ ଆପଣଙ୍କ ପାର୍ଟନରକୁ ଯାହା କହିବା କଥା ନୁହେଁ, ତାହା ଆପଣ କହିଦେବେ। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ ଠିକ୍ଠାକ୍ ରହିବ। 7 ନଭେମ୍ବରରେ ଶୁକ୍ର ଧନୁରାଶିକୁ ଯିବେ। 7 ନଭେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ରେ ସର୍ବୋତ୍ତମ ସ୍ୱଭାବ ଦେଖାଦେବ, କିନ୍ତୁ ଆପଣଙ୍କ ପାଖରେ ଏଗ୍ରେସନ୍ ସ୍ୱଭାବ ଦେଖାଦେବ। ତେଣୁକରି ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଭଲ ପାଇବା ଠିକ୍ଠାକ୍ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଓ ବୈବାହିକ ଜୀବନ କିପରି ରହିବ। ଆପଣଙ୍କର ସପ୍ତମେଶ ସୂର୍ଯ୍ୟ, ଯିଏକି ନିଜ ରାଶିରେ ଅଛନ୍ତି, ଧ୍ୟାନ ଦେବେ, ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କର ସପ୍ତମେଶ ଶୁକ୍ର 7 ନଭେମ୍ବର ପରେ ଧନୁରାଶିକୁ ଆସିବେ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଧ୍ୟାନ ଦେବେ, ସୂର୍ଯ୍ୟ ସପ୍ତମ ଘରେ ଅଛନ୍ତି, ଯାହା କାରଣରୁ ଆପଣଙ୍କର ପାର୍ଟନରଙ୍କ ପାଖରେ କିଛି ଏଗ୍ରେସନ୍ ସ୍ୱଭାବ ମଧ୍ୟ ଦେଖାଦେଇପାରେ। ଟିକେ ନିଜର ମନକୁ ଶାନ୍ତ କରିବେ, ନିଜର ବାଣୀକୁ କଣ୍ଟ୍ରୋଲ କରିବେ, ଦେଖିବେ ଆପଣ ଉଭୟଙ୍କ ପାରିବାରିକ ବୈବାହିକ ଜୀବନ ସର୍ବୋତ୍ତମ ରହିବ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶି ଜାତକଙ୍କର ଓଭରଅଲ୍ କ'ଣ ପ୍ରଭାବ ପକାଇବ। ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ ଚତୁର୍ଥ ଘରେ ଅଛନ୍ତି। ଏ ମାସରେ ଆପଣ ଗାଡ଼ି କିମ୍ବା କୌଣସି ସମ୍ପତ୍ତି କ୍ରୟ କରିପାରନ୍ତି କିମ୍ବା କିଣିବାକୁ ଇଚ୍ଛା କରିପାରନ୍ତି। ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ, ଯିଏକି ସପ୍ତମ ଘରେ ଅଛନ୍ତି, ନୀଚରେ ଅଛନ୍ତି। ପାଠପଢ଼ା ଦୃଷ୍ଟିରୁ ଏ ମାସଟି ଆପଣଙ୍କର ଡିଷ୍ଟର୍ବ ହେବ। ପାଠପଢ଼ାରେ ଇଚ୍ଛା ଲାଗିନପାରେ। ଖେଳକୁଦ କରିବାରେ, ଏଣ୍ଟରଟେନମେଣ୍ଟ କରିବାରେ ହୁଏତ ଏ ମାସରେ ଆପଣଙ୍କ ଟାଇମ୍ ବିତି ଯାଇପାରେ। ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଏ ମାସଟି ସର୍ବୋତ୍ତମ ରହିବ। ଯଦି ଆପଣ ଆପଣଙ୍କର ପରିବାରରେ କହିପାରୁନଥିଲେ, ଆପଣ କହିପାରିବେ। ତା ସହ ଆପଣଙ୍କର ପ୍ରେମ ସମ୍ପର୍କରେ 7 ନଭେମ୍ବର ପରେ କିଛି ଶୁଭସ୍ଥିତି ଦେଖାଦେବ। ଉଭୟଙ୍କ ମଧ୍ୟରେ ଲଭ୍ ଲାଇଫ୍ରେ ମଜବୁତିପଣ ଆସିବ। କିନ୍ତୁ ଧ୍ୟାନ ଦେବେ, ଆପଣ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ କଥାବାର୍ତ୍ତାରେ ମଧୁରତା ଆଣନ୍ତୁ, ଦେଖିବେ ଆପଣଙ୍କର ପାରିବାରିକ ସମ୍ପର୍କ ଠିକ୍ଠାକ୍ ରହିବ। ତା ସହ ଆପଣଙ୍କର ପ୍ରେମ ସମ୍ପର୍କ ବି ଠିକ୍ଠାକ୍ ରହିବ। ଆପଣଙ୍କର ସପ୍ତମେଶ ଶୁକ୍ର, ଯିଏକି 7 ନଭେମ୍ବରରେ ଭାଗ୍ୟ ଘରକୁ ଆସିବେ। ଭାଗ୍ୟ କାରଣରୁ ଆପଣଙ୍କର ବ୍ୟବସାୟରେ ସର୍ବୋତ୍ତମ ଫଳ ଦେଖାଦେବ। ପୂର୍ବରୁ ଯେଉଁ ଛୋଟମୋଟ ଲସ୍ ଥିଲା, ତାହା ମଧ୍ୟ ଦୂର ହୋଇଯିବ। କିନ୍ତୁ ଧ୍ୟାନ ଦେବେ, 16 ନଭେମ୍ବର ପରେ ଆପଣଙ୍କର ବ୍ୟବସାୟ ଯେତେ ଉପରକୁ ଉଠିବ, ସେତେ ଛୋଟମୋଟ ଲସ୍ ବି ଦେଖାଦେବ। ଏସବୁ ରହିବା ନିହାତି ଆବଶ୍ୟକ। ଛୋଟ ଛୋଟ ଲସ୍ ନିହାତି ରହିବ। କିନ୍ତୁ ବ୍ୟବସାୟରେ ଯେଉଁ ଡେଲି ରୋଜଗାର ହେଉନଥିଲା, ଡେଲି ରୋଜଗାର ହେବ। ଯେଉଁ ବ୍ୟବସାୟରେ ଯେଉଁ ପଇସାର ସେଭ୍ ହେଉନଥିଲା, ତାହା ସେଭିଂ ହେବ। ଯାହା ଆପଣଙ୍କର ଇଚ୍ଛା ଥିଲା, ପୂରଣ ହୋଇପାରୁନଥିଲା, ତାହା ଏ ମାସରେ ପୂରଣ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟରରେ ସବୁ କ୍ଷେତ୍ରରୁ ଲାଭ ହେବାକୁ ଯାଉଛି। ଆପଣ ଯଦି ଚାହୁଁଥିଲେ ଯେ ଆପଣଙ୍କର ପ୍ରମୋସନ୍ ହେଉ, ତାହା ମଧ୍ୟ ଏ ମାସରେ ଦେଖାଦେଇପାରେ, କାହିଁକିନା ଆପଣଙ୍କର ଦଶମେଶ ଶନି ମାର୍ଗୀ ଅବସ୍ଥାରେ ଅଛନ୍ତି। ଆପଣଙ୍କ ସମସ୍ତ ଇଚ୍ଛା ପୂରଣ କରିବେ, ଯେତେ ଦିନ ପର୍ଯ୍ୟନ୍ତ ସେ ମାର୍ଗୀ ଅବସ୍ଥାରେ ରହିବେ। ତା ସହ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ପ୍ରଥମ ଘରକୁ ପଡ଼ୁଛି। ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପ୍ରଥମ ଘରକୁ ପଡ଼ୁଛି। ଏ ମାସରେ ଆପଣ ୱାର୍କଆଉଟ୍ କରିବା ପ୍ରତି ମନ ଦେବେ। କିଛି ୱାର୍କଆଉଟ୍ ସାମଗ୍ରୀ ଆପଣ କିଣିପାରନ୍ତି। ତା ସହ ଆପଣଙ୍କର ପ୍ରତ୍ୟେକ କାମ କରିବାରେ କିଛି ଡିଲେ ହେଇପାରେ। ଧୀରେ ଧୀରେ ଆପଣଙ୍କୁ କରିବା ପାଇଁ ଇଚ୍ଛା ଲାଗିବ। ଆଉ ଗୁରୁ ଠିକ୍ ସ୍ଥାନରେ ଥିବା କାରଣରୁ ଆପଣଙ୍କର ପଇସାରେ ସେଭିଂ ହେବ। 10 ଟଙ୍କା ଆୟ ହେଲେ 4 ଟଙ୍କା ଖର୍ଚ୍ଚ ହେବ। ଏପରି ଏ ମାସଟି ଆପଣଙ୍କ ରହିବାକୁ ଯାଉଛି। କ୍ୟାରିୟର କିନ୍ତୁ ଏ ମାସଟି ସର୍ବୋତ୍ତମ ରହିବ। ଯେଉଁମାନେ ପ୍ରିପାରେସନ୍ ହେଉଥିଲେ ନୂତନ ଜବ୍ ପାଇବା ପାଇଁ, ତାଙ୍କ ପାଇଁ ଏ ମାସଟି ସର୍ବୋତ୍ତମର ମାସ ହେବାକୁ ଯାଉଛି। ପ୍ରିପାରେସନ୍ ହୁଅନ୍ତୁ। ଶନି ମାର୍ଗୀ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ରହିବେ, ଆପଣଙ୍କର କ୍ୟାରିୟରରେ ବୁଷ୍ଟ ହିଁ ବୁଷ୍ଟ କରିବେ। ଓଭରଅଲ୍ କହିବାକୁ ଗଲେ ଏ ମାସଟି ଭାଗ୍ୟ ଦୃଷ୍ଟିରୁ ମଜବୁତ ରହିଲା, ଆପଣଙ୍କର କର୍ମ ଦୃଷ୍ଟିରୁ ମଧ୍ୟ ମଜବୁତ ଅଛି ଏବଂ ଗୁରୁଙ୍କର ସ୍ଥିତି ଠିକ୍ଠାକ୍ ଥିବା କାରଣରୁ ଆପଣଙ୍କର ଏ ମାସରେ ସର୍ବୋତ୍ତମ ରହିବ। ଖାଲି ସୂର୍ଯ୍ୟଙ୍କ ସ୍ଥିତି ଠିକ୍ଠାକ୍ ନୁହେଁ, ସେଥିପାଇଁ ଆପଣଙ୍କୁ କିଛି ଉପାୟ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ। ତା ସହ ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ ଓ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ। ତା ସହ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଗୋଟିଏ ଦୀପଟିଏ ଜାଳନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ଓ ସୂର୍ଯ୍ୟ ମଜବୁତ ରହିବେ, ଯାହା କାରଣରୁ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଆଉ ମନୋକାମନା ପୂରଣ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ଜାତକଙ୍କ ପାଇଁ ପୁରା ମାସ କିପରି କଟିବ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟ ବିଷୟରେ ପ୍ରଥମେ ଜାଣିବା। ଆପଣଙ୍କର ପ୍ରଥମ ଘରେ ଗୁରୁ ବିରାଜିତ ବକ୍ରି ଅବସ୍ଥାରେ ଅଛନ୍ତି। ତା ସହ ଆପଣଙ୍କର ପ୍ରଥମେଶ ବା ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ବୁଧଙ୍କ ସହିତ ସପ୍ତମ ଘରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। କିନ୍ତୁ ଶୁକ୍ର 7 ନଭେମ୍ବରରେ ଅଷ୍ଟମ ଘରକୁ ଆସିବେ। 8 ନଭେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ବଡ଼ ବଡ଼ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ସ୍କିନ୍ ସମସ୍ୟା ଦେଖାଦେବା, କିଛି ଆକ୍ସିଡେନ୍ସିଆଲ ସମସ୍ୟା ଦେଖାଦେବା, ଛୋଟମୋଟ ଆକ୍ସିଡେନ୍ସିଆଲ ସମସ୍ୟା। ତା ସହ ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେବା, ଯେମିତି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ହେବା, ଏପରି ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ 70-80% ଠିକ୍ ନୁହେଁ, ଆଉ 10ରୁ 20% ଠିକ୍ଠାକ୍ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଜୁକେସନ୍ କିପରି ରହିବ, ବିଦ୍ୟାର୍ଥୀଙ୍କ ପାଇଁ କିପରି କଟିବ। ଆପଣଙ୍କର ପଞ୍ଚମେଶ ବୁଧ, ସେ ଅଛନ୍ତି ସପ୍ତମ ଘରେ ଶୁକ୍ରଙ୍କ ସହିତ। ବୁଧ ଠିକ୍ ଅବସ୍ଥାରେ ଅଛନ୍ତି, ଶୁକ୍ର ଠିକ୍ ରାଶିରେ ଅଛନ୍ତି। ଧ୍ୟାନ ଦେବେ, ବିଦ୍ୟାର୍ଥୀମାନଙ୍କ ପାଇଁ ସର୍ବୋତ୍ତମ ରହିବ। ତା ସହ ବୁଧଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପ୍ରଥମ ଘରକୁ ପଡ଼ୁଛି ଏବଂ ପ୍ରଥମ ଘରେ ଗୁରୁ ମଧ୍ୟ ଅଛନ୍ତି ବକ୍ରି ଅବସ୍ଥାରେ ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ସପ୍ତମ ଘରକୁ ପଡ଼ୁଛି, ଯାହାଫଳରେ ଆପଣଙ୍କର ଏ ମାସରେ ବିଦ୍ୟା କ୍ଷେତ୍ରରେ ବା ବିଦ୍ୟାର୍ଥୀଙ୍କ ପାଇଁ ସର୍ବୋତ୍ତମର ମାସ ହେବାକୁ ଯାଉଛି। ଆପଣଙ୍କର ଇଣ୍ଟଲେକ୍ଚୁଆଲ ଡେଭଲପମେଣ୍ଟ ବି ହେବ। ଆପଣ ପାଠ ପଢ଼ିବାକୁ ନେଇ ସିରିୟସ୍ ରହିବେ, ପାଠ ବି ପଢ଼ିବେ। ବେଳେବେଳେ ଯେହେତୁ କେତୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ଆପଣଙ୍କ ମନକୁ ଡାଇଭର୍ଟ କରାଇବେ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ। ଆପଣଙ୍କର କ୍ୟାରିୟର ଘର ରାଶି ସ୍ୱାମୀ ହେଲେ ଶନି, ଯିଏକି ନିଜ ଘରେ ନିଜ ରାଶିରେ ଅଛନ୍ତି, ତା ସହ ମାର୍ଗୀ ଅବସ୍ଥାରେ ଅଛନ୍ତି। ଧ୍ୟାନ ଦେବେ, ମାର୍ଗୀ ଅବସ୍ଥାରେ ରହିବା କାରଣରୁ ଆପଣଙ୍କର କ୍ୟାରିୟରରେ ଯାହା ଛୋଟମୋଟ ଅସୁବିଧା ଥିଲା, ତାହା ଦୂର ହୋଇଯିବ। ଯେତେ ଦିନ ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ରହିବେ, ଆପଣଙ୍କ କ୍ୟାରିୟରରେ ଡେଭଲପମେଣ୍ଟ ହେବ, ଆପଣଙ୍କର ଟାର୍ଗେଟ୍ ଫୁଲଫିଲ୍ ହେବ, ଦବଦବା ବି ରହିବ ଆପଣଙ୍କର। ତା ସହ ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଏ ମାସଟି ସର୍ବୋତ୍ତମ ରହିବ। ଯଦି ଆପଣ ପ୍ରାଇଭେଟ୍ ନୋକରି କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ନୋକରି କରୁଥାନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର ସର୍ବୋତ୍ତମ ମାସ ହେବାକୁ ଯାଉଛି। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ। ପଞ୍ଚମ ଘରେ କେତୁ ବିରାଜିତ ଏବଂ ଆପଣଙ୍କର ପଞ୍ଚମେଶ ବୁଧ ସପ୍ତମ ଘରେ ବିରାଜିତ। କେତୁ କାରଣରୁ ବେଳେବେଳେ ଆପଣଙ୍କ ମନରେ କୌଣସି ବିଭିନ୍ନ ଆଶା ରହିବ, ଯେଉଁ ଆଶା ପୂରଣ ନ ହେବା କାରଣରୁ ଆପଣଙ୍କ ମନରେ କିଛି ଦୁଃଖ ରହିବ। ଆପଣ କିଛି ଅଧିକା ଆଶା କରିବେ ଆପଣଙ୍କ ପାର୍ଟନରଙ୍କ ଠାରୁ। ଆପଣଙ୍କ ପଞ୍ଚମେଶ ବୁଧ ଯେହେତୁ ସପ୍ତମ ଘରେ ଶୁଭ ସ୍ଥିତିରେ ଅଛନ୍ତି, ଯାହା କାରଣରୁ ଆପଣଙ୍କର ବ୍ରେକଅପ୍ ହେବ ନାହିଁ, କିନ୍ତୁ ବେଳେବେଳେ କିନ୍ତୁ ଉଭୟଙ୍କ ମଧ୍ୟରେ ଛୋଟମୋଟ ବାଧା ଆସିବ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ତଥା ପାରିବାରିକ ଜୀବନ କିପରି କଟିବ। ଆପଣଙ୍କର ସପ୍ତମେଶ ମଙ୍ଗଳ, ଯିଏକି ତୃତୀୟ ଘରେ ଅଛନ୍ତି, ନୀଚରେ ଅଛନ୍ତି, ଯାହା କାରଣରୁ ଆପଣଙ୍କ ପାର୍ଟନରଙ୍କ ମନରେ ଏଗ୍ରେସନ୍ ସ୍ୱଭାବ ଦେଖାଦେବ। ନିଜ ମନ ମୁତାବକ କାର୍ଯ୍ୟ କରିବା ପାଇଁ ସେ ଇଚ୍ଛା କରିବେ, ମନରେ ଏଗ୍ରେସନ୍ ଭାବ ଆଣିବେ, ଯାହା ଚାହିଁବେ ତାହା କରିବେ ବୋଲି ଆପଣ ଉଭୟଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଦେଖାଦେବ। ଉଭୟ ଉଭୟଙ୍କୁ ଗାଲିଗୁଲଜ ବି ମଧ୍ୟ କରିପାରନ୍ତି, ଏପରି ଅବସ୍ଥା ଦେଖାଦେଇପାରେ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ରହିବ। ଆପଣଙ୍କର ବ୍ୟବସାୟ ଘରେ ବୁଧ ଅଛନ୍ତି, ତା ସହ ଶୁକ୍ର ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ବ୍ୟବସାୟ ଦୃଷ୍ଟିରୁ ସର୍ବୋତ୍ତମ ରହିବ। ବ୍ୟବସାୟରେ ଉନ୍ନତି ହେବ ଏବଂ ଛୋଟମୋଟ ଯେଉଁ ଲସ୍ ହେଉଥିଲା, ତାହା ମଧ୍ୟ ଦୂର ହୋଇଯିବ। ତା ସହ ଆପଣଙ୍କର ବ୍ୟବସାୟରେ ଉନ୍ନତି ହିଁ ଉନ୍ନତି ହେବ। ବ୍ୟବସାୟ ଦୃଷ୍ଟିରୁ ସର୍ବୋତ୍ତମ ରହିବ, ବ୍ୟବସାୟରେ ଉନ୍ନତି ହେବ। ଗୁରୁଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଆପଣଙ୍କ ବ୍ୟବସାୟ ଘରକୁ ପଡ଼ୁଛି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବ। ତା ସହ ବ୍ୟବସାୟ କାରଣରୁ ଆପଣଙ୍କ ଛୋଟମୋଟ ଟ୍ରାଭେଲ୍ ମଧ୍ୟ ହେବ। ତାହେଲେ ଓଭରଅଲ୍ ଆସନ୍ତୁ ଜାଣିବା ବୃଷ ରାଶି ପାଇଁ କିପରି ରହିବ ପୁରା ମାସ। ଆପଣଙ୍କର ଏ ମାସରେ ବିଦ୍ୟା ଦୃଷ୍ଟିରୁ ସର୍ବୋତ୍ତମ ରହିବ, କିନ୍ତୁ ବେଳେବେଳେ ଆପଣଙ୍କର ମନ ଡାଇଭର୍ଟ ହେବ। ପାରିବାରିକ ସୁଖ ଶାନ୍ତି ଯେତେ ରହିବା କଥା ସେତେ ରହିବ ନାହିଁ, କାହିଁକିନା ଆପଣଙ୍କର ସପ୍ତମେଶ ମଙ୍ଗଳ ନୀଚ ରାଶିରେ ଅଛନ୍ତି, ଯାହା କାରଣରୁ ଆପଣଙ୍କର ପାରିବାରିକ ଏବଂ ବୈବାହିକ ଜୀବନରେ କିଛି ଅନବନ ଦେଖାଦେବ। ଶନି ମାର୍ଗୀ ଅବସ୍ଥାରେ କ୍ୟାରିୟର ଘରେ ଅଛନ୍ତି। ଧ୍ୟାନ ଦେବେ, କ୍ୟାରିୟର ମଜବୁତ ରହିବ, ଆପଣଙ୍କର ପ୍ରମୋସନ୍ ଯୋଗ ହେବ ଏବଂ ତା ସହ ଆପଣ କ୍ୟାରିୟର ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଥିଲେ, କୌଣସି ଚାକିରି ପାଇବା ପାଇଁ ପ୍ରିପାରେସନ୍ ହେଉଥିଲେ, କୌଣସି ଟାର୍ଗେଟ୍ ଫୁଲଫିଲ୍ ହେଉନଥିଲା, ଏ ମାସରେ 15 ନଭେମ୍ବର ପରଠାରୁ ଆପଣଙ୍କର ଟାର୍ଗେଟ୍ ବି ଫୁଲଫିଲ୍ ହେବ ଏବଂ ଆପଣଙ୍କର କ୍ୟାରିୟରରେ ଉନ୍ନତି ମଧ୍ୟ ହେବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଟେନସନ୍ ରହୁଥିଲେ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ରହିବ। କିନ୍ତୁ 7 ନଭେମ୍ବର ପରେ ଧ୍ୟାନ ଦେବେ, ବେଳେବେଳେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ, ତାହା ପୁଣି 40ରୁ 50 ଦିନ ପର୍ଯ୍ୟନ୍ତ। ଟେନସନ୍ ନ ରହି କିଛି ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ପ୍ରାଣାୟାମ କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଖାଇବା ପିଇବା ଉପରେ ଗୁରୁତ୍ୱ ଦିଅନ୍ତୁ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଏ ମାସରେ ଆପଣଙ୍କର ଭ୍ରମଣ ଯୋଗ ବନୁଛି। ଆପଣ କୁଆଡ଼େ ତୀର୍ଥଯାତ୍ରା କରିପାରନ୍ତି ଏବଂ ଭ୍ରମଣରୁ ମଧ୍ୟ ଆପଣଙ୍କର ଲାଭ ହେବ। ଧ୍ୟାନ ଦେବେ, ପରିବାରରେ ସୁଖ ଶାନ୍ତି ଦେଖାଦେବ ଏବଂ ଯେଉଁମାନଙ୍କର ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ଏ ମାସଟି ଠିକ୍ଠାକ୍ ରହିବାକୁ ଯାଉଛି। ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥିବା କାରଣରୁ ଆପଣ ଏ ମାସରେ କିଛି ଉପାୟ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ। ତା ସହ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ହିଁ ଉନ୍ନତି ହେବ। ତା ସହ ଯଦି ପାରିବେ, ବିଷ୍ଣୁ ସହସ୍ର ନାମ ଆପଣଙ୍କୁ ପାଠ କରିବାକୁ ପଡ଼ିବ, ଯାହା କାରଣରୁ ଆପଣଙ୍କର ପାରିବାରିକ ସୁଖ ସମୃଦ୍ଧି ଦେଖାଦେବ, ବ୍ୟବସାୟରେ ଲାଭ ହେବ, ଆପଣଙ୍କର ବିଦ୍ୟାର୍ଥୀଙ୍କ ପାଇଁ ହେଉଥିବା କିଛି କିଛି ଛୋଟମୋଟ ସମସ୍ୟା ଦୂର ହୋଇଯିବ, କ୍ୟାରିୟରରେ ଉନ୍ନତି ହେବ। ତେଣୁକରି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ଉଚିତ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ଜାତକଙ୍କ ପାଇଁ ପୁରା ନଭେମ୍ବର ମାସ କିପରି କଟିବ। ସର୍ବପ୍ରଥମେ ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରୁ ଆଲୋଚନା କରିବା, କାହିଁକିନା ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ହିଁ ସୁଖ ଶାନ୍ତି ସବୁ ମିଳିଥାଏ। ଆପଣଙ୍କର ପ୍ରଥମେଶ ଆପଣଙ୍କ ରାଶି ସ୍ୱାମୀ ଯିଏକି ବୁଧ ଷଷ୍ଠ ଘରେ ଅଛନ୍ତି, ଶୁକ୍ରଙ୍କ ସହିତ ଅଛନ୍ତି ଏବଂ ନୀଚ ଘରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କେମିତି? ସ୍କିନ୍ ସମସ୍ୟା ବେସିକାଲି ଦେଖାଦେବ। ସ୍କିନ୍ରେ ଇନଫେକ୍ସନ୍ ହେବା ଆପଣଙ୍କୁ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ଏ ମାସଟି ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀଙ୍କ ପାଇଁ ଏ ମାସଟି କିପରି କଟିବ। ଆପଣଙ୍କର ପଞ୍ଚମେଶ ଯିଏକି ଶୁକ୍ର, ସେ ଅଛନ୍ତି ଷଷ୍ଠ ଘରେ। 7 ନଭେମ୍ବରରେ ସପ୍ତମ ଘରକୁ ଆସିବେ ଏବଂ ପଞ୍ଚମ ଘରେ ସୂର୍ଯ୍ୟ ମଧ୍ୟ ଅଛନ୍ତି। ଧ୍ୟାନ ଦେବେ, ଏ ମାସଟି ପାଠପଢ଼ା ଠିକ୍ଠାକ୍ ରହିବ। 7 ନଭେମ୍ବର ପରେ ଆପଣଙ୍କର କୌଣସି ଏକ୍ଜାମ୍ ଥାଏ, ତାହେଲେ ଏକ୍ଜାମ୍ ପାଇଁ ମଧ୍ୟ ଭଲ ରହିବ। ଆପଣଙ୍କର ଇଣ୍ଟଲେକ୍ଚୁଆଲ୍ ଡେଭଲପମେଣ୍ଟ ବି ହେବ ଏବଂ ପାଠପଢ଼ାକୁ ନେଇ ଆପଣ ମେହନତ ବି କରିବେ। ଏ ମାସଟି ବିଦ୍ୟାର୍ଥୀଙ୍କ ପାଇଁ ସର୍ବୋତ୍ତମର ମାସ ହେବାକୁ ଯାଉଛି। ତାହେଲେ ଏବେ ଆସନ୍ତୁ ଜାଣିବା କ୍ୟାରିୟର କିପରି ରହିବ। ଆପଣଙ୍କର କ୍ୟାରିୟର ଘରେ ରାହୁ ଅଛନ୍ତି। ଧ୍ୟାନ ଦେବେ, ଆପଣଙ୍କର ଏ ମାସରେ ଆପଣଙ୍କର କ୍ୟାରିୟର କାରଣରୁ ଆପଣଙ୍କର ମନ ଡାଇଭର୍ଟ ହେବ। କ୍ୟାରିୟର ଘର ରାଶି ସ୍ୱାମୀ ଗୁରୁ ଯିଏକି ବକ୍ରି ଅବସ୍ଥାରେ 12 ନମ୍ବର ଘରେ ଅଛନ୍ତି। ଧ୍ୟାନ ଦେବେ, ନୀଚ ସ୍ଥିତିରେ ଥିବା କାରଣରୁ ରାହୁ ଆପଣଙ୍କର କ୍ୟାରିୟରକୁ ଖରାପ ପ୍ରଭାବ ପଡ଼ିପାରେ। ଖରାପ ପ୍ରଭାବ ପଡ଼ିବା କାରଣରୁ ଆପଣ ଆପଣଙ୍କ କ୍ୟାରିୟରକୁ ନେଇ ଆପଣଙ୍କର ମନ ବିଚଳିତ ରହିବ। ଆପଣଙ୍କ ମନରେ ଯାହା ଆଶା ଥିଲା, ତାହା କେବେ ପୂରା ହେବ ନାହିଁ ଏବଂ ମନ ବିଚଳିତ ରହିବ, ଦୁଃଖ କଷ୍ଟ ରହିବ। ତେଣୁକରି ଆପଣ ରାହୁଙ୍କର ଉପାୟ କରିବାକୁ ପଡ଼ିବ, ଗୁରୁଙ୍କର ଉପାୟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଆମିଷ ଖାଇବା ଛାଡ଼ି ଦିଅନ୍ତୁ। ଦଶମ ଘରେ ରାହୁ ରହିବା କାରଣରୁ ଗୋଟିଏ ଲାଭ କରିଥାନ୍ତି, ତାହା ପୁଣି ସେୟାର ମାର୍କେଟରୁ, ଷ୍ଟକ୍ ମାର୍କେଟରୁ। ଯଦି ଆପଣ ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ସେହି କ୍ଷେତ୍ରରୁ ଆପଣଙ୍କୁ ଲାଭବାନ କରିବେ ରାହୁ। ମଦ ମାଂସ ଖାଇବା ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଯଦି ଆପଣ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏ ମାସଟି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ। ଆପଣଙ୍କର ପଞ୍ଚମେଶ ଶୁକ୍ର 7 ନଭେମ୍ବରରେ ସପ୍ତମ ଘରକୁ ଆସିବେ, ଯାହା କାରଣରୁ ଆପଣଙ୍କର ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ। ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ମଧ୍ୟ ଆପଣଙ୍କ ପଞ୍ଚମ ଘରକୁ ପଡ଼ୁଛି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ମନରେ କିଛି ଏଗ୍ରେସନ୍ ସ୍ୱଭାବ ଦେଖାଦେବ। ଆପଣଙ୍କ ପାର୍ଟନରଙ୍କ ମନରେ ଆପଣଙ୍କ ପ୍ରତି ଭଲ ପାଇବା ରହିବ, କିନ୍ତୁ ଆପଣଙ୍କ ମନରେ କିଛି ଏଗ୍ରେସନ୍ ସ୍ୱଭାବ ଦେଖାଦେବ। ଆପଣ ଆପଣଙ୍କର ରାଗକୁ, ଆପଣଙ୍କ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ଭଲ ପାଇବା ଠିକ୍ଠାକ୍ ରହିବ। ଉଭୟଙ୍କ ମଧ୍ୟରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ। 7 ନଭେମ୍ବର ପରେ ଆପଣ ଉଭୟଙ୍କ ମଧ୍ୟରେ ଭଲ ପାଇବା ନିବିଡ଼ ହେବାକୁ ଯାଉଛି। ତାହେଲେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ତଥା ପାରିବାରିକ ଜୀବନ କିପରି ରହିବ। ଆପଣଙ୍କର ସପ୍ତମେଶ ଗୁରୁ ଯିଏକି 12 ନମ୍ବର ଘରେ ଅଛନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି, ଅଶୁଭ ସ୍ଥିତିରେ ଅଛନ୍ତି। ଧ୍ୟାନ ଦେବେ, ନୀଚ ସ୍ଥିତିରେ ଥିବା କାରଣରୁ ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହେଉଥିବ। ପରିବାରରେ ଖର୍ଚ୍ଚ ହେଉଥିବା କାରଣରୁ ଉଭୟଙ୍କ ପତି ପତ୍ନୀ ମଧ୍ୟରେ ଛୋଟମୋଟ ଝଗଡ଼ା ଦେଖାଦେଉଥିବ। ବେଳେବେଳେ ପରିବାରରେ ଅର୍ଥଗତ ସମସ୍ୟା ମଧ୍ୟ ଦେଖାଦେଉଥିବ, ଯାହା କାରଣରୁ ଆପଣ ଉଭୟଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ହେଉଥିବ। ଆପଣଙ୍କ ଘରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆପଣଙ୍କର ପାରିବାରିକ ସୁଖ ସମୃଦ୍ଧି ଦେଖାଦେବ। ଆପଣଙ୍କ ପରିବାରରେ ଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ଜାତକଙ୍କର ଓଭରଅଲ୍ ପ୍ରେଡିକ୍ସନ୍ କିପରି ରହିବ, ପୁରା ମାସ ସମ୍ପୂର୍ଣ୍ଣ ଦୃଷ୍ଟିକୋଣରୁ ଜାଣିବା। ବୁଧ ଯିଏକି ଖରାପ ସ୍ଥିତିରେ ଅଛନ୍ତି, ଷଷ୍ଠ ଘରେ ଅଛନ୍ତି। ଧ୍ୟାନ ଦେବେ, ଏ ମାସରେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରେ। ଋଣ କମ୍ ନିଅନ୍ତୁ। ଯଦି ଋଣ ନେବା ପାଇଁ ଚାହୁଁଥିଲେ, ତାହେଲେ ଋଣ ପରିଶୋଧ ନ ହେବା କାରଣରୁ ବେଳେବେଳେ ଛୋଟମୋଟ ଅସୁବିଧା ଦେଖାଦେଇପାରେ। ନହେଲେ ଋଣ ନ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶତ୍ରୁ ବୃଦ୍ଧି ହୋଇପାରେ ଏବଂ ଶାରୀରିକ ଅସୁବିଧା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ବଡ଼ ବଡ଼ ସମସ୍ୟା ମଧ୍ୟ ବେଳେବେଳେ ଆସିପାରେ। ନୀଚରେ ଥିବା କାରଣରୁ ବୁଧ ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଶତ୍ରୁ ବୃଦ୍ଧି କରିଥାନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଏ ମାସଟି ଠିକ୍ଠାକ୍ ରହିବ, ସର୍ବୋତ୍ତମ ରହିବ। 7 ନଭେମ୍ବର ପରେ ଯଦି ଆପଣଙ୍କର କୌଣସି ବଡ଼ ବଡ଼ ଏକ୍ଜାମ୍ ଥାଏ, ତାହେଲେ ଆପଣଙ୍କ ପାଇଁ ସର୍ବୋତ୍ତମ ମାସ ହେବାକୁ ଯାଉଛି। ତା ସହ ଜାଣିନେବା ଆପଣଙ୍କର ଭାଗ୍ୟ ଘର ରାଶି ସ୍ୱାମୀ ଶନି ମାର୍ଗୀ ଅବସ୍ଥାରେ ଅଛନ୍ତି। ଭାଗ୍ୟ କାରଣରୁ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ। ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ କରିବାର ଥିଲା, କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଥିଲା କିମ୍ବା କିଛି ଇନଭେଷ୍ଟମେଣ୍ଟ କରିବାର ଥିଲା, ତାହେଲେ ଏ ମାସରେ କରନ୍ତୁ।
କାହିଁକି ନା ଦଶମ ଘରେ ରାହୁ ଅଛନ୍ତି। ଯଦି ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ କିମ୍ବା ଯଦି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ କିମ୍ବା ଟ୍ରେଡ଼ିଂ ମାର୍କେଟରେ ଯଦି ଇନଭେଷ୍ଟମେଣ୍ଟ କରିବେ କିମ୍ବା ଇଣ୍ଟ୍ରାଡେ ଟ୍ରେଡ଼ିଂ ଯଦି ଆପଣ କରୁଛନ୍ତି କିମ୍ବା ଫରେକ୍ସ ଟ୍ରେଡ଼ିଂ କରୁଛନ୍ତି, ତାହେଲେ ଏ ମାସଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଏହି ଗୋଟିଏ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ରୋଜଗାର ହେବ। ତା ସହ ଗୁରୁ ଖରାପ ସ୍ଥିତିରେ ଥିବା କାରଣରୁ ପାରିବାରିକ ଅସନ୍ତୋଷ, ଧନଗତ ସମସ୍ୟା, ମାନ ସମ୍ମାନରେ ହାନି ହେବା, ଏସବୁ କିଛି ସମସ୍ୟା ଆପଣଙ୍କ ପରିବାରରେ ଲାଗି ରହିଛି ଏବଂ କେତୁଙ୍କ ସ୍ଥିତି ଠିକ୍ଠାକ୍ ନଥିବା କାରଣରୁ ସୁଖ ସମୃଦ୍ଧିରେ ବାଧା ଆସିବା ଏବଂ ପାରିବାରିକ କଳହ, ଅର୍ଥଗତ ସମସ୍ୟା ଦେଖାଦେଉଥିବ। ତେଣୁକରି ଆପଣ ଗୋଟିଏ ଏହି ଉପାୟ କରନ୍ତୁ, ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଯେତେ ଶୀଘ୍ର ହେବ ସକାଳୁ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏଇ ମାସଟି ସର୍ବୋତ୍ତମ ରହିବ। ପ୍ରିୟ ସାଙ୍ଗମାନେ, ଏ ଥିଲା ମେଷ ରାଶି, ବୃଷ ରାଶି ଓ ମିଥୁନ ରାଶିର ମାସିକ ରାଶିଫଳ, ନଭେମ୍ବର ମାସର ରାଶିଫଳ। ଯଦି ଆପଣ ଆପଣଙ୍କ କୁଣ୍ଡଳୀକୁ ପର୍ସନାଲ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ପ୍ରିୟ ସାଙ୍ଗମାନେ, ଏହି ଭିଡ଼ିଓକୁ ସବୁଠାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମକୁ ଗୋଟିଏ ମୋଟିଭେସନ୍ ମିଳିବ, ଆମେ ଆପଣଙ୍କ ପାଇଁ ରିଏଲ୍ ପ୍ରେଡ଼ିକ୍ସନ୍ ଆଣିବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଇ।